ଷ୍ଟେସନରେ ଏକା ବସିଥିବା ଜଣେ ପୁଅକୁ ଝିଅ କହିଲା, "ସକାଳ ପର୍ଯ୍ୟନ୍ତ ମୋ ଘରେ ରହିଯାଅ।" ଏହାପରେ ଯାହା ଘଟିଲା, ତାହା ସବୁକିଛି ବଦଳାଇଦେଲା। ରାତି ପ୍ରାୟ 11:30 ଥିଲା। ଶାନ୍ତିନଗର ଜଙ୍କସନରେ ବାୟୁରେ ଏକ ଅଦ୍ଭୁତ ଆର୍ଦ୍ରତା ଥିଲା। ଏପରି ଆର୍ଦ୍ରତା ଯାହା କେବଳ ପାଗରେ ନୁହେଁ, ବରଂ ଜଣେ ବ୍ୟକ୍ତିର ଭିତରକୁ ପ୍ରବେଶ କରି ଭିତରୁ ଖାଲି କରିଦେବ। ତୃତୀୟ ନମ୍ବର ପ୍ଲାଟଫର୍ମର ଶେଷରେ ଏକ ଭଙ୍ଗା ବେଞ୍ଚ ପାଖରେ ଏକ ମୃଦୁ ହଳଦିଆ ଆଲୋକ ବଲ୍ବ ଝଲସୁଥିଲା। ସେହି ଆଲୋକ ତଳେ ଜଣେ ପୁଅ ବସିଥିଲା। ତାର ନାମ ଥିଲା ଆଦିତ୍ୟ। ପ୍ରାୟ 20 ବର୍ଷ ବୟସ। ତାର ପୋଷାକ ଧୂଳିରେ ଆଚ୍ଛାଦିତ ଥିଲା। ତାର ସାର୍ଟର କଲର ଚିରି ଯାଇଥିଲା। ଅନେକ ରାତିର ନିଦ୍ରାହୀନ କ୍ଳାନ୍ତି ତା ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତା ପେଟରେ ଭୋକ ଏତେ ପ୍ରବଳ ଥିଲା ଯେ ସେ ଦୁଇ ହାତରେ ବାରମ୍ବାର ତା ପେଟକୁ ଚାପି ଦେଉଥିଲା। ଆଦିତ୍ୟ କୁଞ୍ଚିତ ହୋଇ ତାର ଆଣ୍ଠୁକୁ ବାହୁରେ ଗୁଡ଼ାଇ ଧରିଥିଲା, ଯେପରି ନିଜକୁ ସଂକୁଚିତ କରି ଦୁନିଆଠାରୁ ଲୁଚାଇବାକୁ ଚେଷ୍ଟା କରୁଥିଲା। ଷ୍ଟେସନରେ ଲୋକ ଆସୁଥିଲେ ଏବଂ ଯାଉଥିଲେ। କେତେକ ତାଙ୍କୁ ଦେଖିଥିଲେ, କେତେକ ଦେଖି ଅଣଦେଖା କରୁଥିଲେ। ଭିଡ଼ର ଶବ୍ଦରେ ତାଙ୍କର ନୀରବତା ଗଭୀର ହୋଇଗଲା। ଠିକ୍ ସେତେବେଳେ ଭିଡ଼ ମଧ୍ୟରେ ଗୋଟିଏ ଝିଅ ଧୀରେ ଧୀରେ ପ୍ଲାଟଫର୍ମକୁ ଗଲା। ତାଙ୍କ ନାମ ଥିଲା ମୀରା। ସେ 23 ବର୍ଷ ବୟସର ଏବଂ ସହରର ମେଡ଼ିକାଲ କଲେଜରେ ନର୍ସିଂ ପଢ଼ୁଥିଲେ। ସବୁଦିନ ପରି ସେ ବିଳମ୍ବରେ ତାଙ୍କ ହଷ୍ଟେଲକୁ ଫେରୁଥିଲେ। ଦିନର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ତାଙ୍କ କାନ୍ଧ ଭାରି ଥିଲା ଏବଂ ତାଙ୍କ ମନ ଆହୁରି କ୍ଳାନ୍ତ ଥିଲା। କିଛି ଦୂରରେ ଚା ବିକ୍ରେତାଙ୍କ କେଟିଲ୍ ସିଟି ବାଜୁଥିଲା। ସମୟ ସମୟରେ ଟ୍ରେନ୍ ଚକର ଶବ୍ଦ ବାୟୁକୁ ବିଦ୍ଧ କରୁଥିଲା। ମୀରା ଦ୍ରୁତ ଗତିରେ ଚାଲୁଥିଲା ବେଳେ ହଠାତ୍ ତାଙ୍କ ଆଖି ପ୍ଲାଟଫର୍ମର ଏକ ଅନ୍ଧାର କୋଣରେ ପଡ଼ିଲା। ସେ ଆଦିତ୍ୟଙ୍କୁ ସେଠାରେ ବସିଥିବାର ସ୍ପଷ୍ଟ ଭାବରେ ଦେଖିପାରିଲେ ନାହିଁ, କାରଣ ତାଙ୍କ ମୁଣ୍ଡ ବଙ୍କା ଥିଲା। କିନ୍ତୁ କିଛି ଏମିତି ଲାଗୁଥିଲା ଯେ ସେ ସ୍ଥାନରୁ ବାହାରକୁ ଚାଲିଯାଉଥିଲେ। ମୀରା ପ୍ରଥମେ ନିଜକୁ ସାନ୍ତ୍ୱନା ଦେଲେ। ଡେରି ହୋଇଯାଉଥିଲା। ଏପରି ଷ୍ଟେସନରେ କିଏ ବସିନଥିବ? ସେ ଆଗକୁ ବଢ଼ିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ପାଦ ହଲୁନଥିଲା, ଯେପରି ତାଙ୍କ ଭିତରେ ଏକ ସ୍ୱର ତାଙ୍କୁ ପଛକୁ ଟାଣି ନେଉଥିଲା। ସେ ଧୀରେ ଧୀରେ ବୁଲିପଡ଼ିଲେ ଏବଂ ପିଲାଟିକୁ ଅଳ୍ପ ଦୂରରେ ଅଟକିଗଲେ। ସେ କିଛି ମୁହୂର୍ତ୍ତ ପାଇଁ ନୀରବରେ ତାଙ୍କୁ ଚାହିଁ ରହିଲେ। ତାପରେ ସେ ବହୁତ ନୀରସ ସ୍ୱରରେ କହିଲେ, "ଶୁଣ, ତୁମେ ଠିକ୍ ଅଛ ତ?" ତାଙ୍କ ସ୍ୱରରେ ପ୍ରଶ୍ନ ଅପେକ୍ଷା ଅଧିକ ଚିନ୍ତା ଥିଲା। ଆଦିତ୍ୟ ଧୀରେ ଧୀରେ ମୁଣ୍ଡ ଉଠାଇଲେ। ତାଙ୍କ ଆଖି ଲାଲ ଥିଲା। ସେମାନଙ୍କ ଭିତରେ ଏକ ଅଦ୍ଭୁତ କ୍ଳାନ୍ତି ଥିଲା। କାନ୍ଦିବାର ନୁହଁ, ବରଂ ଅନେକ ରାତି ଧରି ଠିକ୍ ଭାବରେ ନ ଶୋଇବାରୁ। ଯେପରି ଜୀବନ ତାଙ୍କଠାରୁ ଏତେ ଶୀଘ୍ର ବହୁତ କିଛି ନେଇଯାଇଛି। ସେ କିଛି କହିଲେ ନାହିଁ। ମୀରା ତାଙ୍କ ବ୍ୟାଗରୁ ପାଣି ବୋତଲ କାଢ଼ି ତାଙ୍କୁ ଦେଲେ। ସେ କହିଲେ, "କିଛି ପାଣି ପିଅ।" ଆଦିତ୍ୟ ପ୍ରଥମେ ବୋତଲକୁ ଚାହିଁଲେ, ତାପରେ ମୀରାଙ୍କ ମୁହଁକୁ। ତାଙ୍କ ମୁହଁରେ କୌଣସି ସନ୍ଦେହ ନଥିଲା, କେବଳ ପ୍ରକୃତ ଚିନ୍ତା ଥିଲା। ଆଦିତ୍ୟଙ୍କ ଓଠ ଶୁଖିଲା ଥିଲା, କିନ୍ତୁ ତଥାପି ସେ ତୁରନ୍ତ ବୋତଲ ନେଇ ନଥିଲେ। ତାଙ୍କ କଣ୍ଠରୁ ଏକ ନରମ ସ୍ୱର ବାହାରି ଆସିଲା, "ତୁମେ ମୋତେ କାହିଁକି ସାହାଯ୍ୟ କରୁଛ?" କେବଳ ଗୋଟିଏ ଶବ୍ଦ। କିନ୍ତୁ ସେହି ଗୋଟିଏ ଶବ୍ଦ ବର୍ଷ ବର୍ଷର ଆଘାତକୁ ଧରି ରଖିଥିଲା। ମୀରା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। ତାଙ୍କ ପାଖରେ କୌଣସି ଉତ୍ତର ନଥିଲା। ସେ ଧୀରେ କହିଲେ, "କାରଣ ଯଦି ତୁମେ ମୋ ସାନ ଭାଇ ହୋଇଥାନ୍ତ, ତେବେ ମୁଁ ଚାହିଁନଥାନ୍ତି ଯେ କେହି ତାଙ୍କୁ ଏପରି ଏକା ଛାଡ଼ିଦିଅନ୍ତୁ।" ଏହା ଶୁଣି ଆଦିତ୍ୟଙ୍କ ଆଖି ତଳକୁ ହୋଇଗଲା। ସେ ଶୀଘ୍ର ତାଙ୍କ ଦୃଷ୍ଟି ତଳକୁ କଲେ, ଯେପରି ସେ ତାଙ୍କ ଲୁହ ଦେଖାଇବାକୁ ଚାହୁଁନଥିଲେ। କିନ୍ତୁ କିଛି ଲୁହ ଅଛି, ଯାହାକୁ ଲୁଚାଇ ରଖାଯାଇପାରିବ ନାହିଁ। ସେମାନେ କେବଳ ବାହାରକୁ ଆସିଲେ ନିଶ୍ୱାସ ନିଅନ୍ତି। ଆଦିତ୍ୟ ଧୀରେ ଧୀରେ ବୋତଲଟିକୁ ଧରିଲା। ଦୁଇ ହାତରେ ଜୋରରେ ଧରିଲା, ଯେପରି ସେ କିଛି ଛଡ଼ାଇ ନେଇଛି। ସେ ଏକ ଢୋକ ନେଲା ଏବଂ ପାଣି ତା ଗଳାରୁ ତଳକୁ ଖସିଯିବା ସହିତ ତା ମୁହଁର ଟାଣତା କମିବାକୁ ଲାଗିଲା। ମୀରା ଚାରିପାଖକୁ ଚାହିଁଲା।
ଷ୍ଟେସନର ଭିଡ଼ କମିଯାଉଥିଲା। କିଛି ଲୋକ ଦୂରରୁ ସେମାନଙ୍କୁ ଦେଖୁଥିଲେ, କିଛି ଲୋକଙ୍କ ଆଖିରେ ପ୍ରଶ୍ନ ଥିଲା। ରାତିରେ ଜଣେ ଝିଅ ଜଣେ ଅଜଣା ବ୍ୟକ୍ତିଙ୍କ ସହ କଥା ହେଉଥିଲା। ଏହି ଦୃଶ୍ୟ ସେମାନଙ୍କୁ ଅସାଧାରଣ ମନେ ହେଉଥିଲା। ମୀରା ସବୁକିଛି ବୁଝିପାରୁଥିଲା। ସେ ଜାଣିଥିଲା ଯେ ଯଦି ସେ ଏବେ ଚାଲିଯାଏ, ତେବେ ଏହି ପୁଅଟି ପୁଣି ସେହି ଅନ୍ଧାରରେ ପଡ଼ିଯିବ ଏବଂ ଯଦି ସେ ରହିଯାଏ, ତେବେ ଲୋକମାନେ ହୁଏତ ଗପସପ କରିବେ। ତା ଭିତରେ ଦୁଇଟି ସ୍ୱର ଲଢ଼ୁଥିଲା, ସମାଜର ଗୋଟିଏ ଏବଂ ତା ଆତ୍ମାର ଅନ୍ୟଟି। ଶେଷରେ ସେ ଧୀରେ ଧୀରେ ପଚାରିଲା, "ତୁମର ନାମ କ'ଣ?" କିଛି ସମୟ ନୀରବତା ପରେ ଆଦିତ୍ୟ ଉତ୍ତର ଦେଲା, "ଆଦିତ୍ୟ।" ମୀରା ପଚାରିଲା, "ଏବଂ ତୁମେ କେଉଁଠିକୁ ଯିବ?" ଆଦିତ୍ୟ ଧୀରେ ଧୀରେ ଉତ୍ତର ଦେଲା, "କୌଣସି ସ୍ଥାନ ନାହିଁ।" ତାଙ୍କ ସ୍ୱରରେ ଏକ ଶୂନ୍ୟତା ଥିଲା, ଯେପରି କେହି ତାଙ୍କ ଘର ସହିତ ତାଙ୍କ ନାମ ଛଡ଼ାଇ ନେଇଛି। ମୀରା ଏକ ଗଭୀର ନିଶ୍ୱାସ ନେଲା। ସେ ସବୁ ବୁଝିପାରିଲା ଯେ ଏହି ପୁଅଟି କେବଳ କ୍ଳାନ୍ତ ନୁହଁ, ବରଂ ସେ ଜୀବନ ଦ୍ୱାରା ପରାସ୍ତ ହୋଇଯାଇଥିଲା। କିଛି ସମୟ ଚିନ୍ତା କରିବା ପରେ ସେ କହିଲା, "ଦେଖ, ବହୁତ ଡେରି ହୋଇଗଲାଣି। ଷ୍ଟେସନରେ ଏମିତି ରହିବା ଠିକ୍ ନୁହଁ। ଯଦି ତୁମେ ଚାହୁଁଛ, ତେବେ ଆଜି ରାତିରେ ମୋ ଘରେ ରହିପାରିବ। ସକାଳ ହେବା ମାତ୍ରେ ଯେଉଁଠାକୁ ଚାହିଁବ ସେଠାକୁ ଚାଲିଯିବ।" ଆଦିତ୍ୟ ତାକୁ ଏପରି ଚାହିଁଲା ଯେପରି ସେ କିଛି ଅସମ୍ଭବ କହିଦେଇଛି। ତାଙ୍କ ଓଠ ଥରି ଉଠିଲା। ହୁଏତ ସେ ଧନ୍ୟବାଦ ଦେବାକୁ ଚାହୁଁଥିଲେ, ହୁଏତ ସେ କହିବାକୁ ଚାହୁଁଥିଲେ ଯେ ସେ ଏହାର ଯୋଗ୍ୟ ନୁହନ୍ତି, କିନ୍ତୁ ତାଙ୍କ ସ୍ୱର ବାହାରି ନଥିଲା। "ଭୟ କର ନାହିଁ, ମୁଁ ତୁମର କ୍ଷତି କରିବି ନାହିଁ। ଆଜି ରାତିରେ ଥଣ୍ଡାରେ ଏଠାରେ ବସି ରୁହ ନାହିଁ," ମୀରା ସାମାନ୍ୟ ହସି କହିଲା। କିଛି ମୁହୂର୍ତ୍ତର ନୀରବତା ପରେ ଆଦିତ୍ୟ ଧୀରେ ଧୀରେ ଠିଆ ହେଲା। ତାଙ୍କ ପାଦ ଭାରି ଥିଲା। କିନ୍ତୁ ସେହି ରାତିରେ ଯେତେବେଳେ ସେ ଶାନ୍ତିନଗର ଷ୍ଟେସନ ଛାଡ଼ିଲେ, ଅନେକ ଦିନ ପରେ ତାଙ୍କ ଭିତରେ ଏକ ଛୋଟ ଆଶା ଜନ୍ମ ନେଇଥିଲା। ଏକ ଆଶା ଯାହା ଏପର୍ଯ୍ୟନ୍ତ ଭୟ କରୁଥିଲା, ତଥାପି ଚାଲିବାକୁ ଚାହୁଁଥିଲା। ଶାନ୍ତିନଗରର ସେହି ଥଣ୍ଡା ରାତିରେ ଯେତେବେଳେ ସହରର ରାସ୍ତାରେ ପ୍ରାୟ ଖାଲି ଥିଲା, ମୀରା ଆଦିତ୍ୟକୁ ଷ୍ଟେସନରୁ ବାହାରକୁ ନେଇଗଲେ। ଆଦିତ୍ୟ ବାରମ୍ବାର ଭାବୁଥିଲେ ଯେ ଏହା ସବୁ ଏକ ସ୍ୱପ୍ନ ନା ବାସ୍ତବ? ଯଦି ସକାଳ ହେବା ମାତ୍ରେ ତାକୁ ଘଉଡ଼ାଇ ଦିଆଯିବ? କିନ୍ତୁ ମୀରାର ଚାଲିବା ଅବିଚଳିତ ଥିଲା। ସେ ଧୀରେ ଧୀରେ ଚାଲିଥିଲା, ଯେପରି ଆଦିତ୍ୟଙ୍କୁ ପଛରେ ନ ଛାଡ଼ି ଦିଅନ୍ତି। ଏହି ଛୋଟ କଥାଟି ମଧ୍ୟ ଆଦିତ୍ୟ ପାଇଁ ନୂଆ ଥିଲା, କାରଣ ସେ ମନେ ରଖିପାରିଲେ ନାହିଁ ଯେ ଶେଷ ଥର ପାଇଁ କେହି ତାଙ୍କ ପାଇଁ ଗତି କମ୍ କରିଥିଲେ। କିଛି ସମୟ ପରେ ସେମାନେ ଦୁହେଁ ଶାନ୍ତିନଗରରେ ଏକ ପୁରୁଣା ବସ୍ତିରେ ପହଞ୍ଚିଲେ। ସେଠାରେ ମୀରାର ଛୋଟ ଘର ଥିଲା, ଏକ ସରଳ ଦୁଇ କୋଠରୀ ଘର, କିନ୍ତୁ ସାମାନ୍ୟ ଓଦା ହେବାର ଲକ୍ଷଣ ଥିଲା। ଦ୍ୱାର ପାଖରେ ତୁଳସୀ ଗଛରେ ଏକ ଛୋଟ ପାତ୍ର ରଖାଯାଇଥିଲା। ଝରକାରୁ ହଳଦିଆ ଆଲୋକ ଭିତରକୁ ଆସୁଥିଲା। ଭିତରେ ତାଙ୍କ ବାପା ମାଧବ ଏକ ପୁରୁଣା କାଠ ଚୌକିରେ ବସି କାଶୁଥିଲେ। ତାଙ୍କର କାଶ ତାଙ୍କ ବୟସଠାରୁ ଅଧିକ କ୍ଳାନ୍ତ ଥିଲା, ଯେପରି ଜୀବନ ତାଙ୍କୁ ବହୁତ ଶୀଘ୍ର କ୍ଳାନ୍ତ କରିଦେଇଥିଲା। ଯେତେବେଳେ ମୀରା ଦ୍ୱାର ଖୋଲିଲା, ମାଧବର ନଜର ସଙ୍ଗେ ସଙ୍ଗେ ଆଦିତ୍ୟ ଉପରେ ପଡ଼ିଲା। କିଛି ସମୟ ପାଇଁ ଘରେ ଗଭୀର ନୀରବତା ଘେରିଗଲା, ଯେପରି ପବନ ମଧ୍ୟ ବନ୍ଦ ହୋଇଗଲା। ମାଧବର ଆଖିରେ ଏକ ପ୍ରଶ୍ନ ଥିଲା, ସେ କିଏ? ମୀରା ଧୀରେ କହିଲା, "ବାପା, ସେ ଷ୍ଟେସନରେ ଏକା ବସିଥିଲେ। ସେ ଆଜି ରାତିରେ ଏଠାରେ ରହିବେ। ସକାଳେ ସେ ଚାଲିଯିବେ।" ପ୍ରଶ୍ନକୁ ଲମ୍ବା ନ କରିବା ପାଇଁ ସେ ଜାଣିଶୁଣି ପ୍ରଶ୍ନକୁ ଛୋଟ ରଖିଲେ। ମାଧବ ଆଦିତ୍ୟକୁ ଉପରୁ ତଳକୁ ଚାହିଁଲେ। ତାଙ୍କ ମୁହଁରେ କୌଣସି କଠୋରତା ନଥିଲା, କିନ୍ତୁ ନିଶ୍ଚିତ ଭାବରେ ଚିନ୍ତା ଥିଲା। ସେ ଧୀରେ କହିଲେ, "ଲୋକମାନେ କ'ଣ କହିବେ?" ସେ ଏହି ପ୍ରଶ୍ନ ତାଙ୍କ ଝିଅ ଅପେକ୍ଷା ନିଜକୁ ଅଧିକ ପଚାରିଲେ। ମୀରା ନୀରବରେ କହିଲେ, "ଲୋକମାନେ ବହୁତ କଥା କହିବେ ବାପା। କିନ୍ତୁ ମୁଁ ଯଦି ତାଙ୍କୁ ଥଣ୍ଡାରେ ବାହାରେ ଛାଡ଼ିଦିଏ, ତେବେ ମୁଁ ନିଜକୁ କ'ଣ ଉତ୍ତର ଦେବି?" ମାଧବ କିଛି ସମୟ ପାଇଁ ନୀରବ ରହିଲେ। ତାଙ୍କର ନୀରବତାରେ ଭୟ ଏବଂ ସମ୍ମତି ଉଭୟ ଥିଲା। ଶେଷରେ ସେ ଟିକେ ଇଙ୍ଗିତ କଲେ, ଯେପରି କହିବାକୁ ଚାହୁଁଥିଲେ, ଠିକ୍ ଅଛି। କିନ୍ତୁ ଆଦିତ୍ୟ ସତର୍କତାର ସହିତ ତଥାପି ଦ୍ୱାର ପାଖରେ ଠିଆ ହୋଇଥିଲା। ତାଙ୍କ ମୁଣ୍ଡ ନଇଁ ପଡ଼ିଥିଲା।
ସେହି ଛୋଟ ଘରର କାନ୍ଥ ପର୍ଯ୍ୟନ୍ତ ମଧ୍ୟ ବୋଝ ପରି ଅନୁଭବ କରୁଥିଲେ। ଭିତରକୁ ପାଦ ଦେବା ପୂର୍ବରୁ ସେ ସଙ୍କୋଚ କଲେ। ମୀରା ଇଙ୍ଗିତ କଲେ, ଭିତରକୁ ଆସ, ଯେପରି ଜଣେ ପ୍ରିୟଜନ ଘରକୁ ଫେରୁଛନ୍ତି। ଏହି ଆରାମ ଆଦିତ୍ୟ ପାଇଁ ଅସହଜ ଥିଲା। ସେ ଚୁପଚାପ ତାଙ୍କର ଚପଲ କାଢ଼ି ଏକ କୋଣରେ ରଖିଲେ। କୋଠରୀରେ ଏକ ବିଛଣା, ଗୋଟିଏ ଛୋଟ ଟେବୁଲ ଏବଂ ଦୁଇଟି ଚେୟାର ଥିଲା। କାନ୍ଥରେ ମୀରାଙ୍କ ମାଆଙ୍କ ଏକ ପୁରୁଣା ଫଟୋ ଝୁଲୁଥିଲା। ଆଦିତ୍ୟଙ୍କ ନଜର ଫଟୋ ଉପରେ ପଡ଼ିଲା ଏବଂ ସେ ତାଙ୍କ ନିଜ ମାଆଙ୍କୁ ମନେ ପକାଇଲେ, ଯାହାକୁ ସେ ପିଲାଦିନେ ହରାଇ ଦେଇଥିଲେ। ସେ ତୁରନ୍ତ ତାଙ୍କ ଦୃଷ୍ଟି ତଳକୁ କଲେ, କାରଣ ସ୍ମୃତି ମଣିଷକୁ ଦୁର୍ବଳ କରିଦିଏ। ମୀରା ରୋଷେଇ ଘରକୁ ଗଲା ଏବଂ କିଛି ସମୟ ପରେ ଡାଲି, ଦୁଇ ଖଣ୍ଡ ରୁଟି ଏବଂ କିଛି ତରକାରୀ ନେଇ ଫେରିଲା। ସେ ଚୁପଚାପ ଆଦିତ୍ୟଙ୍କ ସାମ୍ନାରେ ପ୍ଲେଟ୍ ରଖିଲା। ଆଦିତ୍ୟଙ୍କ ଆଖି ପ୍ଲେଟ୍ ଉପରେ ଲାଖି ରହିଲା। ସେ ହୁଏତ ସାରା ଦିନ ଭୋକିଲା ଥିଲେ, କିନ୍ତୁ ସେ ତୁରନ୍ତ ତାଙ୍କ ହାତ ବଢ଼ାଉନଥିଲେ। ସେ ଧୀରେ ପଚାରିଲେ, ମୁଁ ଖାଇପାରିବି କି? ତାଙ୍କ କଣ୍ଠରେ ଅନୁମତି ମାଗିବାର ଅଭ୍ୟାସ ଥିଲା। ମୀରାର ହୃଦୟ କୋମଳ ହୋଇଗଲା। ସେ କହିଲା, ଏହା କେବଳ ତୁମ ପାଇଁ, ଧୀରେ ଧୀରେ ଖାଅ। ଆଦିତ୍ୟ ପ୍ରଥମ କାମୁଡ଼ି ନେଲା। ତା ହାତ ଟିକେ ଥରିଲା। ଯେତେବେଳେ ସେ ଡାଲିରେ ରୁଟି ବୁଡ଼ାଇ ତା ମୁହଁରେ ନେଲା, ତା ଆଖିରୁ ଲୁହ ବୋହିଗଲା। ସେ ଶୀଘ୍ର ମୁଣ୍ଡ ନୁଆଁଇଲା, ଯେପରି କେହି ଦେଖିପାରିବେ ନାହିଁ। କିନ୍ତୁ ମୀରା ଜାଣିପାରିଲା। ସେ କିଛି କହିଲା ନାହିଁ। ସେ କେବଳ ପାଖରେ ଥିବା ଏକ ଗ୍ଲାସରେ ପାଣି ଭର୍ତ୍ତି କରି ତାକୁ ଦେଲା। ଆଦିତ୍ୟ ହଠାତ୍ ଖାଇବା ବନ୍ଦ କରି ଧୀରେ କହିଲା, ବହୁତ ଦିନ ହେଲା କେହି ମୋତେ ଏପରି ଖାଦ୍ୟ ଦେଇନାହାନ୍ତି। ସେହି ମୁହୂର୍ତ୍ତରେ ସେହି ଛୋଟ ଘରେ ଯାହା ଘଟିଥିଲା, ତାହା କେବଳ ଖାଦ୍ୟ ବିଷୟରେ ନୁହଁ, ଏହା ଆତ୍ମସମ୍ମାନର ଏକ ଭାଙ୍ଗି ଯାଇଥିବା ଭାବନାକୁ ଫେରାଇ ଆଣିବା ବିଷୟରେ ଥିଲା। ମାଧବ ଏସବୁ ଦେଖୁଥିଲେ। ତାଙ୍କ ମୁହଁର କଠୋରତା ଧୀରେ ଧୀରେ ତରଳିଗଲା। ସେ ଧୀରେ ପଚାରିଲେ, ତୁମର ନାମ କ'ଣ ପୁଅ? ଆଦିତ୍ୟ ଉତ୍ତର ଦେଲା, ଆଦିତ୍ୟ। ତୁମ ଘର କେଉଁଠି? ଆଦିତ୍ୟ କିଛି ସମୟ ପାଇଁ ନୀରବ ରହିଲା। ତାପରେ ସେ କହିଲା, ଗାଁ ପାଖରେ ଅଛି, କିନ୍ତୁ ଆଉ ଘର ନାହିଁ। ତାର ସ୍ୱର ଭାଙ୍ଗିଗଲା। ମାଧବ ଆଉ କୌଣସି ପ୍ରଶ୍ନ ପଚାରିଲେ ନାହିଁ। ସେ ଅନୁଭବ କଲେ ଯେ କିଛି କ୍ଷତ ଅଛି, ଯାହାକୁ ଛୁଇଁବା ଉଚିତ ନୁହଁ। ରାତି ଅଧିକ ଅନ୍ଧାର ହେଉଥିଲା। ମୀରା ମହଲାରେ ଏକ ଚାଦର ବିଛାଇ କହିଲା, ତୁମେ ଏଠାରେ ଶୋଇପଡ଼। ଆଦିତ୍ୟ ତୁରନ୍ତ କହିଲା, ନା, ମୁଁ ବାହାରେ ଶୋଇବି। କିନ୍ତୁ ମୀରା ତାଙ୍କୁ ବାରଣ କଲା, ବାହାରେ ଥଣ୍ଡା ହେଉଛି ଏବଂ କେହି ତୁମକୁ ବାହାର କରିବେ ନାହିଁ। ଆମେ କାଲି ଏହା ବିଷୟରେ କଥା ହେବା। ତାଙ୍କ କଥାରେ ଏକ ଅଦ୍ଭୁତ ଦୃଢ଼ ନିଷ୍ପତ୍ତି ଥିଲା। ଆଦିତ୍ୟ ଧୀରେ ଧୀରେ ଚାଦର ଉପରେ ଶୋଇପଡ଼ିଲେ। ତାଙ୍କ ଆଖି ଛାତ ଉପରେ ସ୍ଥିର ହୋଇଗଲା। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ଚାରିକାନ୍ଥ ଭିତରେ ଅଛନ୍ତି। ମୀରା ମଧ୍ୟ ତାଙ୍କ ବିଛଣାରେ ଶୋଇପଡ଼ିଲେ, କିନ୍ତୁ ନିଦ ଦୁହିଁଙ୍କ ଆଖିରୁ ଦୂରେଇଗଲା। ଆଦିତ୍ୟ ଭାବିଲା ଯେ ତାକୁ ସତରେ ଭୋର ସମୟରେ ଚାଲିଯିବାକୁ ପଡ଼ିବ କି? ଏବଂ ମୀରା ଭାବିଲା ଯେ କାଲି ଲୋକମାନେ କ'ଣ କହିବେ? କିନ୍ତୁ ଏହି ପ୍ରଶ୍ନଗୁଡ଼ିକ ମଧ୍ୟରେ ଏକ ଆଶ୍ୱସ୍ତିର ଭାବନା ଥିଲା। ଆଜି ସେ ଥଣ୍ଡାରେ କାହାକୁ ଏକା ଛାଡ଼ି ନଥିଲେ। ଧୀରେ ଧୀରେ ଘରେ ନୀରବତା ପଶି ଆସିଲା। ସେହି ରାତିରେ ସେହି ଛୋଟ ଘରର ଛାତ ତଳେ, ଶାନ୍ତିନଗରର ଶୀତଳ ପବନରେ ଦୁଇଟି ଅଜଣା ଜୀବନ ଏକ ଅବ୍ୟକ୍ତ ବିଶ୍ୱାସରେ ଗଢ଼ି ଉଠିଥିଲା। ଏହା କେବଳ ଗୋଟିଏ ରାତି ପାଇଁ ଯଥେଷ୍ଟ ଥିଲା, କିନ୍ତୁ ଏତେ ଗଭୀର ଯେ ସକାଳେ ଏହାକୁ ଅଣଦେଖା କରିବା ସହଜ ହେବ ନାହିଁ। ଶାନ୍ତିନଗର ବସ୍ତିରେ ସକାଳ ଧୀରେ ଧୀରେ ହେଲା। ସୂର୍ଯ୍ୟ ପ୍ରଥମେ ଛାତର କଡ଼କୁ ସ୍ପର୍ଶ କରେ, ତାପରେ ରାସ୍ତାରେ ଜମା ହୋଇଥିବା ଛୋଟ ଛୋଟ ପାଣିଗଦା ଦେଇ ତାର ଆଲୋକ ବିସ୍ତାର କରେ। ସେହି ସକାଳେ ଯେତେବେଳେ ମାଧବ ଦ୍ୱାର ଖୋଲିଲା, ବାହାର ପବନ ସହିତ ପଡ଼ୋଶୀର ଶବ୍ଦ ଘରେ ପ୍ରବେଶ କଲା। କ୍ଷୀରବାଲାର ସାଇକେଲ ଘଣ୍ଟି, ପନିପରିବା ବିକ୍ରେତାଙ୍କ ଡାକ ଏବଂ ଉଚ୍ଚ ସ୍ୱରରେ ଲୋକଙ୍କ ନୀରବ ଫୁସ୍ଫୁସ୍। ମୀରା ରୋଷେଇ ଘରେ ଚା କରୁଥିଲା। ତାର ଆଙ୍ଗୁଠିଗୁଡ଼ିକ ସାଧାରଣ ଗତିରେ ଚାଲିଲା, କିନ୍ତୁ ତା ଭିତରେ ଟିକିଏ ଭୟଭୀତତା ରହିଲା। ସେ ଜାଣିଥିଲା, ଆଜି ସକାଳ ସହଜ ହେବ ନାହିଁ। ସେ ନିଜକୁ ବିଶ୍ୱାସ କରାଇଥିଲା ଯେ ସେ କିଛି ଭୁଲ କରିନାହିଁ। କିନ୍ତୁ କେତେବେଳେ ସମାଜର ସ୍ୱର ଏତେ ଜୋରରେ ଥାଏ ଯେ ନିଜ ହୃଦୟର ସ୍ୱର କ୍ଷୀଣ ହୋଇଯାଏ। ସେ ଦୁଇ କପ୍ ଚା ତିଆରି କଲେ, ଗୋଟିଏ ବାପାଙ୍କ ପାଇଁ ଏବଂ ଗୋଟିଏ ଆଦିତ୍ୟଙ୍କ ପାଇଁ। ଯେତେବେଳେ ସେ କୋଠରୀ ଭିତରକୁ ପ୍ରବେଶ କଲେ, ଆଦିତ୍ୟ ଜାଗ୍ରତ ଥିଲେ। ସେ ଚୁପ୍ ବସିଥିଲେ ଏବଂ ତାଙ୍କ ଆଖି ରାତିର ଶାନ୍ତି ନୁହଁ, ବରଂ ସକାଳର ଅପରାଧକୁ ଧରିଥିଲା। ମୀରାକୁ ଦେଖି ସେ ଧୀରେ କହିଲେ, "ମୁଁ ଯାଉଛି।" ତାଙ୍କ କଥାଗୁଡ଼ିକ ଶୀଘ୍ର ନଥିଲା, ବରଂ ଏକ ଦୃଢ଼ ନିଷ୍ପତ୍ତି ଥିଲା। ମୀରା ତାଙ୍କ ଆଗରେ ଚା ରଖି କହିଲେ, "ପ୍ରଥମେ ପିଅ।" ଆଦିତ୍ୟ କପ୍ ଧରିଲା, କିନ୍ତୁ ତାଙ୍କ ଆଙ୍ଗୁଠି ଟିକେ ଥରିଲା। ତାପରେ ହଠାତ୍ ବାହାରୁ ଏକ ତୀକ୍ଷ୍ଣ ଶବ୍ଦ ଆସିଲା, "ମାଧବ ବାବୁ ଘରେ ଅଛନ୍ତି?" ସ୍ୱର ଆମ ପଡ଼ୋଶୀ ସରୋଜର ଥିଲା। ମାଧବ ଦ୍ୱାର ପାଖକୁ ଯାଇ ଧୀରେ କହିଲା, "ହଁ, ମୋତେ କୁହ।" ସରୋଜ ଚାରିପାଖକୁ ଚାହିଁ କହିଲା, "ଗତ ରାତିରେ ତୁମ ଘରକୁ କିଏ ଆସିଥିଲା, ଆମେ ସ୍ପଷ୍ଟ ଭାବରେ ଦେଖିଥିଲୁ। ଲୋକମାନେ ଗପସପ କରୁଛନ୍ତି।" ତାଙ୍କ ସ୍ୱର କମ୍ ଚିନ୍ତିତ ଏବଂ ଅଧିକ ବ୍ୟଙ୍ଗାତ୍ମକ ଥିଲା। ମାଧବର ମୁହଁ ଫିକା ପଡ଼ିଗଲା। ସେ ଧୀରେ କହିଲେ, "ସେ କେବଳ ଜଣେ ଗରିବ ପିଲା ଥିଲା। ସେ ଷ୍ଟେସନରେ ଏକା ଥିଲା। ମୁଁ ତାଙ୍କୁ ସାହାଯ୍ୟ କରିଥିଲି।" ସରୋଜ ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, "ସାହାଯ୍ୟ କରିବା ଉଚିତ ମନେକରି କରିବା ଉଚିତ। ଆଜିକାଲି ସମୟ ଭଲ ନୁହଁ।" ମୀରା ଦ୍ୱାର ପାଖରେ ଠିଆ ହୋଇ ଶୁଣୁଥିଲା। ତା ଗଳାରେ କିଛି ଦବିଯିବା ପରି ମନେ ହେଉଥିଲା। ଆଦିତ୍ୟ ମଧ୍ୟ ଶବ୍ଦର ଖଣ୍ଡ ଖଣ୍ଡ ଶୁଣିଥିଲା। ସେ ଧୀରେ ଧୀରେ କପ୍ଟିକୁ ତଳେ ରଖି କହିଲା, "ମୁଁ ଚାଲିଯିବି। ତୁମ ଘରେ ମୋ ପାଇଁ କଥାବାର୍ତ୍ତା ଚାଲିଛି।" ତାଙ୍କ ସ୍ୱରରେ ଯନ୍ତ୍ରଣା କମ୍ ଏବଂ ଲଜ୍ଜା ଅଧିକ ଥିଲା। ମୀରା ପ୍ରଥମ ଥର ପାଇଁ ଟିକେ କଠୋର ଭାବରେ କହିଲେ, "ତୁମ ପାଇଁ ନୁହଁ, ବରଂ ଲୋକଙ୍କ ଧାରଣା ଯୋଗୁଁ।" ତାଙ୍କ ଆଖିରେ ଏକ ଅଦ୍ଭୁତ ଚମକ ଥିଲା, ଯନ୍ତ୍ରଣା ଏବଂ ସାହସର ମିଶ୍ରଣ। ମାଧବ ଭିତରକୁ ଆସି ଧୀରେ କହିଲେ, "ଝିଅ, ଦୁନିଆ ଏତେ ସରଳ ନୁହଁ। ଲୋକମାନେ ଗପ କରିବେ। ତୁମର ପାଠପଢ଼ା ଅଛି, ତୁମର ଭବିଷ୍ୟତ ଅଛି।" ତାଙ୍କ ସ୍ୱର ଥରିଉଠିଲା, କାରଣ ସେ ତାଙ୍କ ଝିଅକୁ ସନ୍ଦେହ କରିନଥିଲେ, କିନ୍ତୁ ସେ ସମାଜର ତୀକ୍ଷ୍ଣ ଆଙ୍ଗୁଳିକୁ ଭୟ କରୁଥିଲେ। ମୀରା ପ୍ରଥମ ଥର ପାଇଁ ତାଙ୍କ ବାପାଙ୍କ ଆଖିରେ ସିଧାସଳଖ ଚାହିଁ କହିଲା, "ବାପା, ଯଦି ମୁଁ ଆଜି ତାକୁ ବାହାର କରିଦିଏ, ତେବେ ଲୋକମାନେ କ'ଣ ଚୁପ୍ ରହିବେ? ସେମାନେ ଏବେ ବି କହିବେ ଯେ ଜଣେ ଝିଅ ରାତିରେ ଘରେ ପୁଅ ରଖିଥିଲା।" ତାଙ୍କ ସ୍ୱର ଥରି ଉଠିଲା, କିନ୍ତୁ ତାଙ୍କ କଥା ଦୃଢ଼ ଥିଲା। ଆଉ ଦୁଇ ତିନି ଜଣ ମହିଳା ଏବେ ବାହାରେ ଏକାଠି ହୋଇଥିଲେ। ସ୍ୱର ସ୍ପଷ୍ଟ ହୋଇ ଆସୁଥିଲା, "ଦେଖ, ମୁଁ ଦ୍ୱାର ବନ୍ଦ କରିଦେଇଛି। ନିଶ୍ଚୟ କିଛି ଭୁଲ ଅଛି।" ମାଧବର ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହୋଇଗଲା। ସେ ଅନୁଭବ କଲେ ଯେ ଲୋକଙ୍କ କଥାବାର୍ତ୍ତା ଦ୍ୱାରା ତାଙ୍କର ପ୍ରତିଷ୍ଠା ନଷ୍ଟ ହେଉଛି। ସେ ଆଦିତ୍ୟକୁ ଚାହିଁ ଭାରୀ ସ୍ୱରରେ କହିଲେ, "ପୁଅ, ଖରାପ ଅନୁଭବ କର ନାହିଁ। କିନ୍ତୁ ହୁଏତ ତୁମ ପାଇଁ ଚାଲିଯିବା ଭଲ ହେବ।" ଏହା କହିବା ସମୟରେ ତାଙ୍କ ଆଖି ଆର୍ଦ୍ର ଥିଲା, କାରଣ ଏହି ନିଷ୍ପତ୍ତି ହୃଦୟରୁ ନୁହଁ, ବରଂ ଭୟରୁ ନିଆଯାଇଥିଲା। ମୀରା କିଛି ସମୟ ପାଇଁ ଆଖି ବନ୍ଦ କରିଦେଲା। ତାଙ୍କୁ ଲାଗିଲା ଯେ ରାତିର ସମସ୍ତ ସାହସ ସକାଳର ସୂର୍ଯ୍ୟରେ ତରଳି ଯାଉଛି। ଆଦିତ୍ୟ ଧୀରେ ଧୀରେ ଠିଆ ହୋଇ କହିଲା, "ତୁମେ ମୋତେ ସାରା ରାତି ଆଶ୍ରୟ ଦେଇଛ। ମୋ ପାଇଁ ଏତିକି ଯଥେଷ୍ଟ।" ତାଙ୍କ ସ୍ୱରରେ ପ୍ରକୃତ କୃତଜ୍ଞତା ଥିଲା। ସେ ଦ୍ୱାର ଆଡ଼କୁ ଅଗ୍ରସର ହେଲେ, କିନ୍ତୁ ତାପରେ ମୀରା ତାଙ୍କ ସାମ୍ନାରେ ଠିଆ ହୋଇ କହିଲେ, "ଅପେକ୍ଷା କର।" ବାହାରୁ ଶବ୍ଦଗୁଡ଼ିକ ଏବେ ବି ଶୁଣାଯାଉଥିଲା, କିନ୍ତୁ ସେ ଭୟ ନ କରି ଆଦିତ୍ୟର ଆଖିକୁ ଚାହିଁ କହିଲେ, "ମନେ ରଖ, ତୁମେ କାହାର ଅପମାନ ନୁହଁ। ତୁମେ କେବଳ ଜଣେ ବ୍ୟକ୍ତି, ଯାହାକୁ ସାହାଯ୍ୟ ଆବଶ୍ୟକ ଥିଲା।" ତା ଆଖିରୁ ଲୁହ ଝରି ପଡ଼ୁଥିଲା, କିନ୍ତୁ ସେ କାନ୍ଦୁ ନଥିଲା। ସେ ନିଜକୁ ଦୃଢ଼ ଭାବରେ ଧରି ରଖିଲା। ଆଦିତ୍ୟ ଧୀରେ କହିଲା, "ମୁଁ ଗାଁକୁ ଯିବି। ହୁଏତ ମୁଁ ସେଠାରେ କିଛି କାମ ପାଇବି।" ତା କଣ୍ଠସ୍ୱରରେ ଆତ୍ମବିଶ୍ୱାସ ଅପେକ୍ଷା ଅଧିକ ଆଶା ଥିଲା। ଦ୍ୱାର ଖୋଲିଗଲା ଏବଂ ବାହାରେ ଥିବା ଅନେକ ଆଖି ଏକକାଳୀନ ତାଙ୍କ ଉପରେ କେନ୍ଦ୍ରିତ ହେଲା। କେତେକଙ୍କ ମଧ୍ୟରେ ଅବଜ୍ଞା, କିଛି କୌତୂହଳ, କିଛି ଶୀତଳ ଉଦାସୀନତା ଥିଲା। ଆଦିତ୍ୟ ମୁଣ୍ଡ ନଇଁ ବାହାରକୁ ଚାଲିଗଲା। ଉଜ୍ଜ୍ୱଳ ସୂର୍ଯ୍ୟକିରଣ ତାଙ୍କ ମୁହଁ ଉପରେ ପଡ଼ିଲା, କିନ୍ତୁ ସେ ପଛକୁ ଚାହିଁ ଚାଲିଗଲା। ଦ୍ୱାର ବନ୍ଦ ହୋଇଗଲା ଏବଂ ଘର ଭିତରେ ଏକ ଭାରୀ ନୀରବତା ବ୍ୟାପିଗଲା। ମୀରା କାନ୍ଥକୁ ଆଉଜି ପଡ଼ିଲା ଏବଂ ଶେଷରେ ତା ଆଖିରୁ ଲୁହ ବୋହିଗଲା। ଏହି ଲୁହ କେବଳ ଦୁଃଖରେ ନୁହଁ, ବରଂ ସତ୍ୟରେ ଥିଲା ଯେ କେତେବେଳେ ସମାଜର ସକାଳ ମାନବତାର ରାତି ଅପେକ୍ଷା ଅଧିକ ଅନ୍ଧକାରମୟ ହୋଇଯାଏ। ଏହି ସମୟରେ ଆଦିତ୍ୟ ଏକ ବସ୍ ଚଢ଼ି ଗାଁ ଆଡ଼କୁ ଯାଉଥିଲା। ରାସ୍ତାରେ ପଡ଼ିଆଗୁଡ଼ିକ ଦ୍ରୁତ ଗତିରେ ପଛକୁ ଚାଲିଯାଉଥିଲା, କିନ୍ତୁ ସେହି ସମାନ ସ୍ୱର ବାରମ୍ବାର ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା, "ତୁମେ କାହାର ଅପମାନ ନୁହଁ।"
ସେହି ଗୋଟିଏ ବାକ୍ୟ। ଏହା ତାଙ୍କ ଭିତରେ ମଳିନ ହେଉଥିବା ଆଶାକୁ ପୁଣିଥରେ ଜାଗ୍ରତ କରିଥିଲା। ବସ୍‌ଟି ଭିତରପୁର ଗାଁ ଆଡ଼କୁ ଧୂଳିପୂର୍ଣ୍ଣ ରାସ୍ତାରେ ବୁଲିବା ମାତ୍ରେ ଆଦିତ୍ୟ ଝରକା ପାଖରେ ବସି କ୍ଷେତକୁ ଚାହିଁ ରହିଲା। କିନ୍ତୁ ତାଙ୍କର ଆଖି କ୍ଷେତ ଉପରେ ନୁହେଁ, ବରଂ ତାଙ୍କ ଅତୀତ ଉପରେ ହଜିଗଲା। ସେହି ସକାଳର ଘଟଣା ତାଙ୍କ ମନକୁ ବାରମ୍ବାର ଫେରିଆସୁଥିଲା। ଲୋକଙ୍କ ଫୁସ୍‌ଫୁସ୍ ଶବ୍ଦ, ମାଧବଙ୍କ ଥରି ଉଠୁଥିବା ସ୍ୱର ଏବଂ ସର୍ବୋପରି ମୀରାଙ୍କ କଥା, "ତୁମେ କାହା ପାଇଁ ଲଜ୍ଜାଜନକ ନୁହଁ।" ଗାଁର ଛୋଟ ବସ୍ ଷ୍ଟପରେ ବସ୍ ଅଟକିଗଲା ଏବଂ ଆଦିତ୍ୟ ଧୀରେ ଧୀରେ ଓହ୍ଲାଇ ପଡ଼ିଲା। ଗାଁଟିକୁ ଭିତରପୁର କୁହାଯାଉଥିଲା। କାଦୁଅ ରାସ୍ତା, ଭଙ୍ଗା ମନ୍ଦିର ଏବଂ ରାସ୍ତା କଡ଼ରେ ଥିବା ପୁରୁଣା ନିମ୍ବ ଗଛଗୁଡ଼ିକ ତାଙ୍କ ପିଲାଦିନର ସାର ଥିଲା। କିନ୍ତୁ ଏବେ ସେହି ସ୍ଥାନ ତାଙ୍କୁ ଅପରିଚିତ ଲାଗିଲା। ସେ ତାଙ୍କ କାକା ରାମ ପଟ୍ଟନାୟକଙ୍କ ଘରେ ପହଞ୍ଚିଲେ। ଅଗଣାରେ ଏକ ଖଟିଆରେ ବସି ରାମ ପଟ୍ଟନାୟକ ତାଙ୍କୁ ଦେଖିବା ମାତ୍ରେ ଭ୍ରୂକୁଞ୍ଚନ କଲେ। "ତୁମେ କାହିଁକି ଆସିଛ?" ତାଙ୍କ ସ୍ୱରରେ କୌଣସି ଅପରିଚିତତା ନଥିଲା। ଆଦିତ୍ୟ ଧୀରେ କହିଲେ, "ଅନ୍ୟ କୌଣସି ସ୍ଥାନ ନଥିଲା। ମୁଁ ଭାବିଥିଲି ମୁଁ ଏଠାରେ ରହି କାମ କରିବି।" ରାମ ପଟ୍ଟନାୟକ କ୍ରୋଧ ହୋଇ ହସି କହିଲେ, "ମୁଁ ସହରକୁ ଯିବି ଏବଂ ଜଣେ ବଡ଼ ଲୋକ ହେବି। ଏବେ କ'ଣ ହେଲା?" ଆଦିତ୍ୟ ନୀରବ ରହିଲେ, ବୁଝାଇବାର ଶକ୍ତି ହରାଇଲେ। ରାମ ପଟ୍ଟନାୟକ ତାଙ୍କ ହାତ ହଲାଇ କହିଲେ, "ଋଣ ଯୋଗୁଁ ବହୁତ ପୂର୍ବରୁ ମୁଁ ତୁମ ବାପାଙ୍କ ଜମି ବିକ୍ରି କରିଦେଇଛି। ଯଦି ତୁମେ ଏଠାରେ ରହିବାକୁ ଚାହୁଁଛ, ତେବେ ଜଣେ ଶ୍ରମିକ ପରି ଜୀବନଯାପନ କର। ଯାହା ତୁମେ ଖାଦ୍ୟ ପାଇବ, ତାହା ଖାଇବ, ନଚେତ୍ ତୁମର ରାସ୍ତା ଖୋଜ।" ଆଦିତ୍ୟ ମୁଣ୍ଡ ନୁଆଁଇଲା। ସେ ଜାଣିଥିଲା ଯେ ସେ ଲଢ଼ିବାର ଅଧିକାର ହରାଇଛି। ସେହି ଦିନଠାରୁ ତାକୁ କ୍ଷେତରେ କାମ କରିବାକୁ ପଠାଯାଇଥିଲା। ଖରାରେ ଖେଳିବା ଯୋଗୁଁ ତାଙ୍କ ହାତ ଆଘାତ ପାଉଥିଲା। କିନ୍ତୁ ସେ ନୀରବ ରହିଲା। ଏହି ସମୟରେ ଶାନ୍ତିନଗରରେ ମୀରାଙ୍କ ଜୀବନ ମଧ୍ୟ ସହଜ ନଥିଲା। ବସ୍ତିରେ ଗପସପ ଧୀରେ ଧୀରେ କମିଗଲା, କିନ୍ତୁ ଏହାର କ୍ଷତ ରହିଗଲା। କଲେଜରେ ତାଙ୍କର କିଛି ବନ୍ଧୁ ତାଙ୍କୁ ଏଡ଼ାଇ ଯିବାକୁ ଲାଗିଲେ। କେତେକ ତାଙ୍କ ପଛପଟେ କଥା ହେଉଥିଲେ। ମାଧବର ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଗୋଟିଏ ରାତିରେ ସେ ମୀରାଙ୍କ ହାତ ଧରି କହିଲେ, "ଝିଅ, ମୁଁ ଭୟ କରୁଛି ତୁମେ ଏକା ହୋଇଯିବ।" ମୀରା ହସିଲା, କିନ୍ତୁ ତାଙ୍କ ଆଖି ତଳକୁ ହୋଇଗଲା। ସେ ଧୀରେ କହିଲେ, "ବାପା, ସତ୍ୟ ଜାଣିବା ପରେ ମଧ୍ୟ ଜଣେ ବ୍ୟକ୍ତି ଚୁପ୍ ରହିଲେ ଏକାକୀତା ଆସେ।" ସେହି ରାତିରେ ମୀରା କାଗଜ ଏବଂ କଲମ ଧରି ଏକ ଚିଠି ଲେଖିଲା। ସେ ଲେଖିଲା, "ଆଦିତ୍ୟ, ଯଦି ତୁମେ ଏହା ପଢ଼ୁଛ, ଦୟାକରି ବୁଝ। ସେ ରାତିରେ ମୁଁ ଯାହା କଲି ତାହା ମାନବତା ପାଇଁ ଥିଲା। ଯଦି ଦୁନିଆ ଏହାକୁ ଭୁଲ ବୁଝିଥିଲା, ତେବେ ତାହା ଦୁନିଆର ଦୁର୍ବଳତା।" ସେ ଆହୁରି ଲେଖିଥିଲେ, "ଯଦି ତୁମେ କେବେ ଫେରିପାରିବ, ତେବେ ନିଜ ପାଇଁ ଫେରିଯାଅ। କାହାକୁ ଭୟ କରି ବଞ୍ଚ ନାହିଁ। ତୁମେ ହିଁ ତୁମର ଜୀବନ।" କିଛି ଦିନ ପରେ ଚିଠିଟି ଭିତରପୁରରେ ପହଞ୍ଚିଲା। ପୋଷ୍ଟମ୍ୟାନ ଫୋନ କଲେ ଏବଂ ରାମ ପଟ୍ଟନାୟକ ଲଫାପା ଖୋଲି ପଢ଼ିଲେ। ତାପରେ ହସି ହସି ସେ ଆଦିତ୍ୟକୁ ଫୋପାଡ଼ି ଦେଲେ। କହିଲେ, "ସହରର ଝିଅ ପାଖରୁ ଏକ ଚିଠି ଆସିଛି।" ଆଦିତ୍ୟଙ୍କ ହାତ ଥରି ଉଠିଲା। ସେ କ୍ଷେତ କଡ଼ରେ ଥିବା ଏକ ନିମ୍ବ ଗଛ ତଳେ ବସି ଚିଠିଟି ଖୋଲି ପଢ଼ିବାକୁ ଲାଗିଲେ। ଶବ୍ଦଗୁଡ଼ିକ ପଢ଼ିବା ସମୟରେ ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ମୀରାଙ୍କ କଥା ତାଙ୍କ ଭିତରେ ମରିଯାଉଥିବା ନିଆଁ ପାଇଁ ବାୟୁ ପରି ଥିଲା। ସେହି ରାତିରେ ସେ ଏକ ନିଷ୍ପତ୍ତି ନେଲେ। ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ସେ ଏହି ଗାଁ ଛାଡ଼ି ଚାଲିଗଲା। ଏଥର ସେ ପଳାୟନ କରୁନଥିଲା, ସେ ନିଜର ଜୀବନ ଗଢ଼ିବାକୁ ଯାଉଥିଲା। ଦିନ ବିତିଗଲା। ଆଦିତ୍ୟ ପାଖ ସହରରେ ଜଣେ ଶ୍ରମିକ ଭାବରେ କାମ ଆରମ୍ଭ କଲା। ପ୍ରଥମେ ସେ ଇଟା ବୋହିଲା, ତାପରେ ଏକ ଛୋଟ କର୍ମଶାଳାରେ କାମ ପାଇଲା। ତାର ହାତ କଠିନ ହୋଇଗଲା, କିନ୍ତୁ ତାର ମନ ଆହୁରି ଦୃଢ଼ ହେଲା। ରାତିରେ ଯେତେବେଳେ ସେ କ୍ଳାନ୍ତ ହୋଇପଡ଼ିଲା, ସେ ମୀରାଙ୍କ ସେହି ଚିଠି ପଢ଼ିଲା ଏବଂ ପ୍ରତ୍ୟେକ ଥର ଏହା ତାକୁ ଶକ୍ତି ଦେଲା। ଧୀରେ ଧୀରେ ସେ ପୁଣି ପାଠପଢ଼ା ଆରମ୍ଭ କଲା। ସନ୍ଧ୍ୟାରେ କାମ ପରେ ସେ ପାଠାଗାରକୁ ଯିବା ଆରମ୍ଭ କଲା। ଲୋକମାନେ ହସିଲେ ଯେ ଜଣେ ଶ୍ରମିକ ପଢ଼ିବ, କିନ୍ତୁ ଏବେ ହସ ତାକୁ କଷ୍ଟ ଦେଲା ନାହିଁ। ସମୟ ବିତିଗଲା ଏବଂ 2 ବର୍ଷ ବିତିଗଲା। କଠିନ ପରିଶ୍ରମ କରି ସେ ଏକ ବୈଷୟିକ ଡିପ୍ଲୋମା ସମାପ୍ତ କଲା ଏବଂ ଏକ ଛୋଟ କମ୍ପାନୀରେ ଚାକିରି କଲା। ଯେତେବେଳେ ତାର ପ୍ରଥମ ଦରମା ଆସିଲା, ତାର ଆଖି ଲୁହରେ ଭରିଗଲା। ସେ ସେହି ରାତିକୁ ମନେ ପକାଇଲା, ଯେତେବେଳେ ସେ ଷ୍ଟେସନର ବେଞ୍ଚରେ ଭୋକରେ ବସିଥିଲା। ସେହିଦିନ ସେ ଶାନ୍ତିନଗର ଫେରିବାକୁ ନିଷ୍ପତ୍ତି ନେଲା। କାହାକୁ ଉତ୍ତର ଦେବା ପାଇଁ ନୁହଁ, ବରଂ ସେ ହାର ମାନିପାରିବ ନାହିଁ ବୋଲି ଦେଖାଇବା ପାଇଁ। ଯେତେବେଳେ ସେ ବସ୍ତିରେ ପହଞ୍ଚିଲା, ସବୁକିଛି ପୂର୍ବପରି ଲାଗିଲା, କିନ୍ତୁ ବହୁତ କିଛି ବଦଳି ଯାଇଥିଲା। ସେ ତାଙ୍କ ପାଖରେ ବସିଥିବା ସରୋଜକୁ ପଚାରିଲା, "ମୀରା କେଉଁଠି?" ସରୋଜ ଧୀରେ କହିଲେ, "ତୁମେ ଜାଣିନାହଁ ଯେ ମାଧବ ବାବୁ ଗତ ବର୍ଷ ତାଙ୍କର ମୃତ୍ୟୁ ହୋଇଗଲା। ଏବେ ମୀରା ହସ୍ପିଟାଲରେ କାମ କରନ୍ତି। ଏହା ଶୁଣି ଆଦିତ୍ୟଙ୍କ ହୃଦୟ ଦୁର୍ବଳ ହୋଇଗଲା। କିନ୍ତୁ ସେ ମଧ୍ୟ ଆଶ୍ୱସ୍ତିର ନିଶ୍ୱାସ ନେଲେ ଯେ ମୀରା ଠିକ୍ ଅଛି। ସେ ହସ୍ପିଟାଲକୁ ଦୌଡ଼ିଗଲେ। ଧଳା କାନ୍ଥ ଏବଂ ଔଷଧର ବାସ୍ନା ମଧ୍ୟରେ ସେ ୱାର୍ଡରେ ମୀରାକୁ ଦେଖିଲେ। ଧଳା ନର୍ସିଂ ଡ୍ରେସ୍ ପିନ୍ଧିଥିବା ସେହି ଶାନ୍ତ ମୁହଁ। ଯେତେବେଳେ ମୀରା ତାଙ୍କୁ ଦେଖିବାକୁ ବୁଲିଗଲେ, ତାଙ୍କୁ ଚିହ୍ନିବା ପାଇଁ କିଛି ସମୟ ଲାଗିଲା। ତାପରେ ତାଙ୍କ ଆଖି ବଡ଼ ହୋଇଗଲା। ଆଦିତ୍ୟ ଧୀରେ କହିଲେ। ସେହି ଗୋଟିଏ ଶବ୍ଦ ଆଶ୍ଚର୍ଯ୍ୟ ଏବଂ ଆଶ୍ୱସ୍ତି ଉଭୟ ରଖିଲା। ଆଦିତ୍ୟ ହସି କହିଲେ, "ମୁଁ ଫେରିଆସିଛି, ଯେପରି ତୁମେ ଲେଖିଛ।" ମୀରା କିଛି ସମୟ ପାଇଁ ତାଙ୍କୁ ଚାହିଁ ରହିଲା। ତାପରେ ତାଙ୍କ ଆଖି ଜଳି ଉଠିଲା। ସେ ପଚାରିଲେ, "ତୁମେ ଏବେ କିପରି ଅଛ?" ଆଦିତ୍ୟ ଉତ୍ତର ଦେଲେ, "ମୁଁ ଏବେ ଭଲ ଅଛି।" ସେ ତାଙ୍କୁ ତାଙ୍କ ଚାକିରି ଏବଂ ପାଠପଢ଼ା ବିଷୟରେ କହିଲେ। ମୀରା ନୀରବରେ ଶୁଣିଲା। ତାଙ୍କ ମୁହଁରେ ଗର୍ବର ଏକ ମୃଦୁ ହସ ଦେଖାଗଲା। କିଛି ସମୟ ପରେ ଆଦିତ୍ୟ ତାଙ୍କ ପକେଟରୁ ସେହି ପୁରୁଣା ଚିଠିଟି ବାହାର କଲେ। ଏହାର କଡ଼ଗୁଡ଼ିକ ଏବେ ହଳଦିଆ ପଡ଼ିଯାଇଥିଲା ଏବଂ ସେ କହିଲେ, "ମୋ ପାଖରେ ଏହା ଏବେ ବି ଅଛି। ଯଦି ତୁମେ ସେହି ରାତିରେ ମୋ ସହିତ କଥା ହୋଇନଥାନ୍ତ, ତେବେ ମୁଁ ଆଜି ଏଠାରେ ଠିଆ ହୋଇନଥାନ୍ତି।" ମୀରାଙ୍କ ଆଖି ଓଦା ହୋଇଗଲା। କିନ୍ତୁ ଏଥର ସେମାନେ ଦୁଃଖରେ ନୁହଁ, ଆଶ୍ୱସ୍ତିରେ ପୂର୍ଣ୍ଣ ଥିଲେ। କାରଣ କେତେକ ସମୟରେ ଟିକେ ସାହାଯ୍ୟ କାହାର ସମଗ୍ର ଜୀବନକୁ ବଦଳାଇ ଦେଇପାରେ। ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହାର ଉଦ୍ଦେଶ୍ୟ କେବଳ ଏହା ଦେଖାଇବା ଯେ ମାନବତାର ଏକ ଛୋଟ କାର୍ଯ୍ୟ କାହାର ଜୀବନର ଗତି ବଦଳାଇ ଦେଇପାରେ। ଯଦିଓ ସମାଜ କେତେବେଳେ କଠୋର ହୋଇପାରେ, ତଥାପି ଦୟା ଏବଂ ସାହସର ଏକ ଛୋଟ ପଦକ୍ଷେପ ଅନ୍ଧାରରେ ଆଲୋକ ପ୍ରକାଶ କରିପାରିବ। ଯଦି ଆପଣ ଏହି କାହାଣୀଟି ପସନ୍ଦ କରିଛନ୍ତି, ଦୟାକରି ଭିଡ଼ିଓକୁ ବହୁଳ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଏକ ମନ୍ତବ୍ୟ ଦେଇ ଆପଣଙ୍କର ମତାମତ ସେୟାର କରନ୍ତୁ। ଧନ୍ୟବାଦ।